ହାଇଜାକ୍ ହେବ କି ଧାମନଗର ଭୋଟ? ଭୋଟ ହାଇଜାକ୍ କରିବେ ରାଜୁ ଦାସ? ବିଜେଡିକୁ ଝଟକା ଦେବେ କି ରାଜୁ ଦାସ? ଧାମନଗର ଉପନିର୍ବାଚନ ନାମାଙ୍କନର ଶେଷ ଦିନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଧାମନଗରରେ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ବିଜେଡି ଟିକେଟ୍ ନ ପାଇ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରି ବିଜେଡିକୁ ଝଟକା ଦେଇଛନ୍ତି। ହେଲେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ବିଜେଡି ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ନେତା। ବାଲେଶ୍ୱର ଭଳି ଧାମନଗରରେ ବିଜେଡି ଜିତିବ ବୋଲି ନେତା ଆଶାବାଦୀ। ସେପଟେ ବିଜେଡି ଟିକେଟ୍ରୁ ବଞ୍ଚିତ ହୋଇଥିବା ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦିନ ପ୍ରାୟ 11ଟା ସମୟରେ ନିଜର ସମର୍ଥକମାନଙ୍କ ଗହଣରେ ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ରାଜେନ୍ଦ୍ର ନିଜ ଘରେ ଦିବଙ୍ଗତ ପିତାମାତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କ ଆଶୀର୍ବାଦ କାମନା କରିଥିଲେ। ପତ୍ନୀ, ଝିଅ, ଭାଇ, ପରିବାର ସଦସ୍ୟ ଓ ସମର୍ଥକଙ୍କ ଗହଣରେ ସେ ଭାବପ୍ରବଣ ହୋଇ କାନ୍ଦି ପକାଇଥିବା ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ରାଜେନ୍ଦ୍ରଙ୍କୁ ମନାଇବା ଲାଗି ବିଜେଡିର ଶୀର୍ଷ ନେତାମାନେ ଭରପୁର ପ୍ରୟାସ କରିଥିଲେ। ଏମିତିକି ମାନଭଞ୍ଜନ ପାଇଁ ଏକ ଭଲ ପଦ ମଧ୍ୟ ତାଙ୍କୁ ଯଚାଯାଇଥିଲା। ହେଲେ କିଛି ଶୁଣିନଥିଲେ ରାଜେନ୍ଦ୍ର। କୋହ ସମ୍ବରଣ କରିନପାରି କହିଥିଲେ, ସଂଗଠନ ପାଇଁ ଦିନରାତି କାମ କରିବାର ମୂଲ୍ୟ କେହି ବୁଝିଲେନି। ମୋ ସହ ପ୍ରତାରଣା କରାଯାଇଛି, ମୋତେ ଠକି ଦିଆଯାଇଛି। କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଯୋଗୁଁ ସେ ଟିକେଟ୍ରୁ ବଞ୍ଚିତ ହୋଇଥିବା ଦର୍ଶାଇ ଜଣେ ବିଧାୟକଙ୍କ ପ୍ରତି ବିଷୋଦ୍ଗାର କରିଥିଲେ। ତେବେ ଅଧିକ କିଛି ଆଲୋଚନା ପୂର୍ବରୁ ରାଜେନ୍ଦ୍ରଙ୍କ ପରିବାର ହସ୍ତକ୍ଷେପ କରି ତାଙ୍କୁ ଘର ଭିତରକୁ ନେଇଯାଇଥିଲେ। ସେପଟେ ରାଜେନ୍ଦ୍ର ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବା ସତ୍ତ୍ୱେ ଦଳ ପାଇଁ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ବିଜେଡିର ତୁଙ୍ଗ ନେତା। ଦଳୀୟ ପ୍ରାର୍ଥୀ ବିପୁଳ ବ୍ୟବଧାନରେ ଜିତିବେ। ଦଳରେ ଶୃଙ୍ଖଳା ତଥା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଦଳ ଛାଡ଼ିବା ପରେ ରାଜୁ ଦାସଙ୍କ ଯୋଗ୍ୟତା ଆଉ ନାହିଁ, ତାଙ୍କୁ ନେଇ ବିଜେଡି ଭୟଭୀତ ନାହିଁ। ଫଳାଫଳ ଆସିଲେ ଜାଣିପାରିବେ ବୋଲି କହିଛି ବିଜେଡି। ଯାହା ଉପରେ ପ୍ରତିକ୍ରିୟା ରଖି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କହିଛନ୍ତି, ଲୋକଙ୍କ କଥାରେ ମୁଁ ପ୍ରାର୍ଥୀ ହୋଇଛି, ଲୋକ ମୋତେ ଭୋଟ ଦେଇ ବିଜୟୀ କରାଇବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।